ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ମୁଁ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛି। ଯଦି ଆପଣମାନେ ଟିଚିଂ ଲାଇନ୍ରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଆସିଯାଇଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପବ୍ଲିଶ ହେଇଛି। ମାନେ ରିସେଣ୍ଟଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ଯଦି ଆପଣମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ ସବୁ କ୍ରାଇଟେରିଆସ୍ ରଖାହେଇଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବେ ଏବଂ ପର୍ଟିକୁଲାର ଜବ୍ ନୋଟିଫିକେସନ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଲି, ଯଦି ଆପଣମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣମାନେ ଆମର 2 ଦିନ ତଳର ଭିଡ଼ିଓ ଦେଖିଥିବେ, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଶିକ୍ଷା ସହାୟକ ପୋଜିସନ୍ ପାଇଁ, ତ ଆଜି ସେଇ ଶିକ୍ଷା ସହାୟକ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତ ଆମେ ଆଜି ସେଇ ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ କଥା ହେବା, ଯେଉଁଥିରେ ମୁଁ ଆପଣଙ୍କୁ କହି ରଖିବି କ'ଣ ପୋଜିସନ୍ ଏବଂ ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ଭ୍ୟାକେନ୍ସି। ତ ପ୍ରଥମେ ଆମେ କଥା ହେଇଯିବା କ'ଣ କ'ଣ ପୋଜିସନ୍ ବାହାରିଛି ଏବଂ ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ତ ଆପଣଙ୍କ ପାଇଁ ପ୍ରଥମରେ ରହିଯାଇଛି BSc BEd ପାଇଁ, ଯେଉଁଥିରେ 23ଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି। ସେକେଣ୍ଡରେ ଅଛି BA BEd TGT language ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ 13ଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି। ସେଭଳି ଥାର୍ଡ଼ରେ ଅଛି BA BEd TGT social science ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି ଥିଲାବେଳେ +2 ସାଇନ୍ସ ସିଟି ପାଇଁ ଚାରୋଟି ଏବଂ +2 ଆର୍ଟ୍ସ କମର୍ସ ସିଟି ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଯଦି ଆପଣମାନେ ଟୋଟାଲରେ ଦେଖିବେ, ତାହେଲେ ଆପଣଙ୍କ ପାଇଁ ଟୋଟାଲ 60ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଶିକ୍ଷା ସହାୟକ ପୋଜିସନ୍ ପାଇଁ। ତ ଏବେ ଆମେ କଥା ହେଇଯିବା କ'ଣ ସବୁ କ୍ୱାଲିଫିକେସନ୍ କ୍ରାଇଟେରିଆଜ ଆପଣମାନେ ରଖାଯାଇଛି। ତ ଦୁଇ ଭାଗରେ ମୁଁ ଡିଭାଇଡ଼ କରିଛି। ଗୋଟେ ଆପଣଙ୍କୁ +2 ସିଟି ବିଷୟରେ କହିବି ଏବଂ ସେକେଣ୍ଡରେ BA BEd ବିଷୟରେ କହିବି, ମାନେ BA BSc BEd ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଆମେ କଥା ହେଇଯିବା +2 ଆର୍ଟ୍ସ କମର୍ସ ସିଟି ଏବଂ +2 ସାଇନ୍ସ ସିଟି ପାଇଁ, ଯେଉଁଥିରେ କି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ +2 କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ 50% ମାର୍କ ସିକ୍ୟୋର କରିଥିବା ନିହାତି ଭାବରେ ଦରକାର। ତା ସହିତ 2 ବର୍ଷର ଡିପ୍ଲୋମା ଏଜୁକେସନ୍ ସିଟି ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ OTET category 1, ମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କ୍ୟାଟେଗୋରୀ 1କୁ ବି ଫୁଲଫିଲ୍ କରୁଥିବେ ଏବଂ ଲାଷ୍ଟରେ ଅଛି ଆପଣମାନଙ୍କର 10th standard ପର୍ଯ୍ୟନ୍ତ MIL ରହିଥିବା ଦରକାର। ତାପରେ ଆମେ କଥା ହେଇଯିବା BA BEd ଏବଂ BSc BEd ପାଇଁ, ଯେଉଁଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହୋଇଥିବା ଦରକାର, ଯେଉଁଥିରେ 50% ମାର୍କ ସିକ୍ୟୋର କରିଥିବେ। ତା ସହିତ ୱାନ୍ ଇୟର୍ର ବ୍ୟାଚଲର ଏଜୁକେସନ୍, ମାନେ BEd ଆପଣମାନେ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର, ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସେଇଭଳି OTETର କ୍ୟାଟେଗୋରୀ 2, ମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କ୍ୟାଟେଗୋରୀ 2କୁ ବି ଆପଣମାନେ କମ୍ପ୍ଲିଟ୍ କରିଥିବେ। ତା ସହିତ MIL ଆପଣଙ୍କର 10th standard ପର୍ଯ୍ୟନ୍ତ ରହିଥିବା ଦରକାର, ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏବେ କ୍ୱାଲିଫିକେସନ୍ ବିଷୟରେ ଆମେ କଥା ହେଇଗଲେ, ତା ସହିତ କ'ଣ ପୋଜିସନ୍ ବାହାରିଛି ଏବଂ ସେ ପୋଜିସନ୍ ପାଇଁ କେତୋଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ବି ଆମେ କଥା ହେଇଗଲେ। ଏବେ ଆମେ କଥା ହେଇଯିବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର। ତ ମିନିମମ୍ ଏଜ୍ ଆପଣଙ୍କ ପାଇଁ ରଖାହେଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରଖାହେଇଛି 32 ବର୍ଷ। ମାନେ 18ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆରାମସେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କୁ ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ରେ ଆପଣମାନଙ୍କ ପାଇଁ ରଖାଯାଇଛି। ଏବଂ ଏ ପୋଷ୍ଟକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରଖାଯାଇଛି 30/11/2019। ତା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବା ଦରକାର। ଆପ୍ଲିକେସନ୍ ଫର୍ମକୁ ପାଇବାକୁ ହେଲେ ଆପଣମାନେ ରାୟଗଡ଼ାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ବି ଆପ୍ଲିକେସନ୍ PDFକୁ ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛି। ସେଇ ଲିଙ୍କ ଓପନ୍ କଲେ ଆପଣଙ୍କ ସାମ୍ନାରେ ପୁରା PDF open ହେବା ସହିତ ଆପ୍ଲିକେସନ୍ ଫର୍ମ ଓପନ୍ ହେବ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ଭଲ ଭାବରେ ପଢ଼ି ସାରିକି, ଫିଲ୍ଅପ୍ କରିକି, ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ ଆପଣମାନଙ୍କୁ 30/11/2019 ସନ୍ଧ୍ୟା 5:30 ପୂର୍ବରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଟୁ କଲେକ୍ଟରେଟ୍ ୱେଲଫେୟାର ସେକ୍ସନ୍ ରାୟଗଡ଼ାକୁ ପଠାଇ ଦେବାକୁ ପଡ଼ିବ। ତ ଇଏ ତ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପବ୍ଲିଶ ହୋଇଥିବା ଶିକ୍ଷା ସହାୟକ ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯାହା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିଯିବ ଏ ପାର୍ଟିକୁଲାର ନୋଟିଫିକେସନକୁ ନେଇକି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ମାନେ ମୁଁ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ନୋଟିଫିକେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବେ।
ସହିତ ନ୍ୟୁ ଅଛନ୍ତି, ଭିଡ଼ିଓ ଟିକେ ସେୟାର କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଡେଲି ଆପଣଙ୍କୁ ଜବ୍ ନୋଟିଫିକେସନ୍ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।